ଆଜି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ଓଡ଼ିଶାରୁ ଦେବେ 35,000ରୁ ଅଧିକ ପରୀକ୍ଷାର୍ଥୀଙ୍କ ପାଇଁ 16ଟି ସହରରେ ସେଣ୍ଟର। କୋଭିଡ ଗାଇଡଲାଇନ୍ ଭିତରେ ଅପରାହ୍ନ 2ଟାରୁ ଅଫଲାଇନ୍ରେ ପରୀକ୍ଷା। ମୂର୍ତ୍ତି ଉଚ୍ଚତା ଓ ଭକ୍ତଙ୍କ ଦର୍ଶନ କଟକଣା ପ୍ରସଙ୍ଗ। କଟକରେ ସରିଲା ପୂଜା ଓ ଶାନ୍ତି କମିଟି ମିଳିତ ବୈଠକ। ଭର୍ତ୍ତୃହରିଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ ପ୍ରତିନିଧି ଦଳ। 17 ବୈଠକରେ ପରବର୍ତ୍ତୀ ନିଷ୍ପତ୍ତି। ନୂଆଖାଇରେ ଆସିଲା କାଳିଆ ଟଙ୍କା। 37 ଲକ୍ଷ ଚାଷୀ ପରିବାରର ବ୍ୟାଙ୍କ ଆକାଉଣ୍ଟକୁ ଗଲା 743 କୋଟି। ରବି ଫସଲ ପାଇଁ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଦିଆଗଲା 2000 ଲେଖାଏଁ ସହାୟତା। ନବୀନ କହିଲେ, ମାଟି ମାର ସବୁଠୁ ବଡ଼ ପୂଜାରୀ କୃଷକ। କରୋନା କାଳରେ ଆହୁରି ବଢ଼ିଲା ଚିନ୍ତା। ଟିକା ନେବା ପରେ ବି ହେଉନି ଆଣ୍ଟିବଡ଼ି। ଆଇଏଲ୍ଏସ୍ ଜିନ୍ସ ସିକ୍ୱେନ୍ସର ତଥ୍ୟ, 20% ଲୋକଙ୍କ ଦେହରେ ସୃଷ୍ଟି ହେଉନି ରୋଗ ପ୍ରତିରୋଧକ ଶକ୍ତି। ବୁଷ୍ଟର ଡୋଜ୍ ପାଇଁ କେନ୍ଦ୍ର ସରକାରଙ୍କ ବିଚାର। ପାର୍ବଣ ବେଳେ କୋଭିଡ ନିୟମ ମାନିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଗୁଜରାଟ ସରକାରରେ ଅଚାନକ ଭୂକମ୍ପ। ବଦଳିଗଲା ରୂପାଣୀଙ୍କ ରୂପ। ନାଟକୀୟ ମୋଡ଼ରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା। ଏଯାଏଁ କାରଣ ଅସ୍ପଷ୍ଟ। ଆଜି ଘୋଷଣା ହୋଇପାରେ ନୂଆ ନେତାଙ୍କ ନାଁ। ଉତ୍ତରାଖଣ୍ଡ ଓ କର୍ଣ୍ଣାଟକ ପରେ ଗୁଜରାଟରେ ବିଜେପିର ହଲଚଲକୁ ନେଇ ଚର୍ଚ୍ଚା। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା। ଆଜି 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। କାଲି ସୁଦ୍ଧା ବଢ଼ିବ ବର୍ଷାର ପରିମାଣ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ।